ଟ୍ରାଭେଲ କରିବା ସମୟରେ ଲାଗୁଛି କି ବାନ୍ତି? ଆପଣାନ୍ତୁ ଘରୋଇ ରାମବାଣ। ବସ୍ କି କାରରେ ବସିଲେ ଆଉ ହେବେନି ହଇରାଣ। ଦୂରଯାତ୍ରା, ପିକନିକ୍ ବା ବୁଲାବୁଲି କରିବାକୁ କାହାକୁ ବା ଭଲ ନ ଲାଗେ? ସମସ୍ତେ ଚାହାନ୍ତି ବ୍ୟସ୍ତବହୁଳ ଜୀବନରୁ କିଛି ସମୟ କାଢ଼ି ଭଲ ଭଲ ସ୍ଥାନ ଯାଇ ବୁଲି ଆସିବା ପାଇଁ। କିନ୍ତୁ ଅଧିକାଂଶ ଲୋକଙ୍କୁ ବସ୍, କାର୍ କିମ୍ବା ଟ୍ରେନ୍ ଆଦିରେ ଯାତ୍ରା କଲାବେଳେ ବାନ୍ତି ଲାଗିଥାଏ, ଯେଉଁଥିପାଇଁ ଗାଡ଼ିରେ ବସିବା ପୂର୍ବରୁ ମନରେ ଡର ଆସିଯାଏ। କାର୍ କି ବସ୍ରେ ବସିଲେ ଏପରି ଅନୁଭବ ହୁଏ, ଯେମିତିକି ଆମ ଶରୀରର ଭାରସାମ୍ୟ ବଜାୟ ରଖୁଥିବା ଅଂଶଗୁଡ଼ିକ ନିଜ ନିଜ ମଧ୍ୟରେ ସମନ୍ୱୟ ରଖୁନାହିଁ, ଯାହାଫଳରେ ମୁଣ୍ଡ ବୁଲାଇବା ଏବଂ ଅସୁସ୍ଥ ଲାଗିବା ଭଳି ଲକ୍ଷଣ ଦେଖାଯାଏ। ଏହି ସମସ୍ୟାକୁ ମୋସନ୍ ସିକ୍‌ନେସ୍ କୁହାଯାଏ। ଯଦି ଆପଣଙ୍କୁ ମଧ୍ୟ ଟ୍ରାଭେଲ ସମୟରେ ବାନ୍ତି ଲାଗୁଛି, ତେବେ ଏଥିରୁ ରକ୍ଷା ପାଇବା ପାଇଁ ଆପଣାନ୍ତୁ କିଛି ଘରୋଇ ରାମବାଣ ଉପଚାର। ଜାଣନ୍ତୁ ଯାତ୍ରା କରିବା ପୂର୍ବରୁ ଏବଂ ଯାତ୍ରା ସମୟରେ କ'ଣ ଖାଇବେ। ଅଦା। ଅଦା ହେଉଛି ବାନ୍ତି ରୋକିବା ପାଇଁ ଏକ ଘରୋଇ ରାମବାଣ। ଏଥିରେ ଥିବା ଜିଞ୍ଜେରୋଲ୍ସ ନାମକ ତତ୍ତ୍ୱ ବାନ୍ତି ଭଳି ଲକ୍ଷଣକୁ କମ୍ କରିବାରେ ସାହାଯ୍ୟ କରିଥାଏ। ଟ୍ରାଭେଲ କରିବା ପୂର୍ବରୁ ଅଳ୍ପ କିଛି କଞ୍ଚା ଅଦା ଚୋବାଇ ଖାଆନ୍ତୁ। ଆପଣ ଚାହିଁଲେ ଅଦା ଚା କିମ୍ବା ଅଦା ଚକୋଲେଟ୍ ମଧ୍ୟ ଖାଇପାରିବେ। ଏହା ପାଚନ ତନ୍ତ୍ରକୁ ଠିକ୍ କରିବା ସହ ବାନ୍ତି କମ୍ କରେ। ଲେମ୍ବୁ ପାଣି। ବାନ୍ତି ଲାଗିବା ସମୟରେ ଲେମ୍ବୁ ପାଣି ପିଇବା ହିତକର, କାରଣ ଏଥିରେ ଥିବା ସାଇଟ୍ରିକ୍ ଏସିଡ୍ ବାନ୍ତି ଅନୁଭବକୁ କମ୍ କରିପାରେ। ତେବେ ଯାତ୍ରା କରିବା ସମୟରେ ଅଳ୍ପ ଅଳ୍ପ କରି ଲେମ୍ବୁ ପାଣି ପିଅନ୍ତୁ। ଏହା ପାଟିର ସ୍ୱାଦକୁ ଠିକ୍ ରଖିବା ସହ ଶରୀରକୁ ହାଇଡ୍ରେଟେଡ୍ ରଖିବ। ଅଳ୍ପ ଏବଂ ହାଲୁକା ଖାଦ୍ୟ। ଯାତ୍ରା ପୂର୍ବରୁ ଅଧିକ ମସଲାଯୁକ୍ତ, ତେଲିଆ କିମ୍ବା ଚର୍ବିଯୁକ୍ତ ଖାଦ୍ୟ ଖାଇବାରୁ ଦୂରେଇ ରୁହନ୍ତୁ। ଏହା ପରିବର୍ତ୍ତେ ଅଳ୍ପ ଏବଂ ହାଲୁକା ଖାଦ୍ୟ ଖାଆନ୍ତୁ, ଯେମିତିକି ବିସ୍କୁଟ, ଟୋଷ୍ଟ, ଫଳ କିମ୍ବା କମ୍ ପରିମାଣର ଭାତ, ଡାଲି ଖାଇପାରିବେ। ଟ୍ରାଭେଲ ପୂର୍ବରୁ ଅଧିକ ମସଲାଯୁକ୍ତ, ତେଲିଆ, ଅଧିକ ମିଠା ଏବଂ ଅତ୍ୟଧିକ ପରିମାଣର କଫିନଯୁକ୍ତ ପାନୀୟ ସେବନ କରନ୍ତୁ ନାହିଁ। ଏହିସବୁ ଖାଦ୍ୟ ବାନ୍ତି ଲାଗିବା ସମସ୍ୟାକୁ ବଢ଼ାଇପାରେ। ସାଇଡ୍ ସିଟ୍ରେ ବସନ୍ତୁ। ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସର୍ବଦା ଠିକ୍ ସିଟ୍ ବାଛନ୍ତୁ। ବସ୍ କିମ୍ବା କାରରେ ସାଇଡ୍ ସିଟ୍ରେ ବସନ୍ତୁ। ନିଜର ଚାରିପାଖକୁ ନ ଦେଖି ବାହାର ପରିବେଶକୁ ଦେଖିଲେ ଆଖି ସନ୍ତୁଳିତ ହେବ। ବାହାରର ପବନ ମୁହଁରେ ବାଜିବା ଦ୍ୱାରା ଆପଣଙ୍କୁ ଫ୍ରେଶ୍ ଅନୁଭବ ହେବା ସହ ବାନ୍ତି ଲାଗିବା କମ୍ ହେବ। ତେବେ ଏହି ଉପଚାର ଗୁଡ଼ିକୁ ଅନୁସରଣ କରି ଟ୍ରାଭେଲ କଲେ ବାନ୍ତି ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ, ଯାହାକି ଆପଣଙ୍କ ଯାତ୍ରାକୁ ଆହୁରି ଅଧିକ ଆରାମଦାୟକ କରିପାରିବ। Bureau report, Kanak news.